ନମସ୍କାର, ଭ୍ଲଗ୍ସ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ ମହୁର ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ନେଇଛି କଖାରୁ, କଦଳୀ, ମାଟିଆଳୁ, ବାଇଗଣ, ଝୁଡ଼ୁଙ୍ଗ, ସାରୁ, କନ୍ଦମୂଳ, ଏସବୁକୁ କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏସବୁକୁ କାଟିକିରି ମୁଁ ଧୋଇ ଦେଇଛି। ଏବେ ଗୋଟେ ମାଟି ପାତ୍ରରେ କିଛି ପାଣି ଦେବା। ପାଣି ଦେଇ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ସେଥିରେ ଚଣା ତକ ସବୁ ପକାଇଦେବା। ଚଣା ପକାଇ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ସେଥିରେ ଲୁଣ ଦେବା ଆଉ ହଳଦୀ ପକାଇଦେବା। ତାପରେ ପରିବା ସବୁ ପକାଇଦେବା। ପରିବା ସବୁ ପକାଇ ତାକୁ ଘୋଡ଼େଇ ଦେବା। ଏବେ ବେସର ପାଇଁ ମୁଁ କିଛି ମସଲା ନେଇଛି: ଜିରା, ପାନମଧୁରୀ, ସୋରିଷ, ମରିଚ, ଅଦା, ଡାଲଚିନି, ଗୁଜୁରାତି। ଏସବୁକୁ ଆମେ ବାଟିଦେବା। ବାଟି ଦେଇ ପରିବାରେ ଦେଇଦେବା। ଦେଖନ୍ତୁ, ପରିବାରେ ମସଲା ତକ ଦେଇ ଆମେ କିଛି ହେଙ୍ଗୁ ଦେବା। ହେଙ୍ଗୁ ପକାଇ ତାକୁ ଗୋଟେ ଚାମଚ ଘିଅ ପକାଇ କିଛି ସମୟ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ କିଛି ଗୁଡ଼ ଦେଇଦେବା। ଗୁଡ଼ ଦେଇ ତାକୁ ଆଉ ଥରେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ସେଥିରେ ଆମେ ବଡ଼ି ପକାଇଦେବା ଆଉ କିଛି କାଜୁ ମୁଁ ରଖିଛି, କାଜୁ ଦେଇଦେବି ଆଉ ନଡ଼ିଆ କୋରା ଦେଇଦେବା। ପ୍ରଭୁ ଜଗନ୍ନାଥଙ୍କ ଭୋଗରେ ଚଟୁ ଲାଗେନି, ସେଥିପାଇଁ ମୁଁ ଚଟୁର ବ୍ୟବହାର କରୁନି। ଏବେ ଆମେ ଛୁଙ୍କ ଦେବା। କିଛି ଫୁଟଣ ଦେଇଛି, ସେଥିରେ ଘିଅ ଦେଇ ଛୁଙ୍କ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ମହୁର। ଏବେ ବାଢ଼ି ନେବା ଚାଲନ୍ତୁ। ଆପଣମାନେ ଏମିତି ବେସର ତରକାରୀ ପ୍ରସ୍ତୁତ କରନ୍ତୁ ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖିକିରି ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଢ଼ିଦେଲି। ଏବେ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ତୁଳସୀ ପତ୍ର। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।